ସଡ଼କ ସୁରକ୍ଷା ସପ୍ତାହ ନୁହଁ, ଏଥର ସଡ଼କ ସୁରକ୍ଷା ମାସ। ଆଜିଠୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମାସ ଓ ରାଜ୍ୟସ୍ତରୀୟ ସୁରକ୍ଷା ଯାତ୍ରା। 32ତମ ଜାତୀୟ ସଡ଼କ ସୁରକ୍ଷା ମାସରେ ପରିବହନ ବିଭାଗ କଡ଼ାକଡ଼ି ମୋଟରଯାନ ଆଇନ ପାଳନ କରାଇ ଜନସାଧାରଣଙ୍କୁ ସଚେତନ କରିବ। ବିଶେଷ କରି ମଦ ପିଇ ଗାଡ଼ି ଚାଳନା କରିବା, ଅଧିକ ବେଗରେ ଗାଡ଼ି ଚଳାଇବା, ରଙ୍ଗ ସାଇଡ୍ରେ ଯିବା, ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବ୍ୟବହାର ନ କରିବା ଉପରେ ନିୟନ୍ତ୍ରଣ କରିବା ସହ ଲୋକଙ୍କୁ ସଚେତନ କରାଇବ। ରାଜ୍ୟରେ ଦୁର୍ଘଟଣା କମାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
ଆଜିଠାରୁ ଇଏ ମାସ ପର୍ଯ୍ୟନ୍ତ ଇଏ ସଡ଼କ ସୁରକ୍ଷା ଚାଲିବ, ଲୋକଜନଙ୍କୁ ସଚେତନତା କରାଇବ। ଆକ୍ସିଡେଣ୍ଟ ହାର ଯେଉଁଭଳି ଭାବରେ ବଢ଼ୁଛି, ଲୋକଙ୍କୁ ଜୀବନ ରକ୍ଷା କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି ସବୁ ମାନିବା କଥା। ହେଲମେଟ୍ ପିନ୍ଧିକି ଚଲେଇବେ, ମଦ ପିଇକିରି ଗାଡ଼ି ଚଲେଇବେ ନାହିଁ, ଯାହା ସବୁ ରିଅଲ ଆକ୍ଟରେ ନିୟମ ରହିଛି ସେସବୁ ସଚେତନ କରିବା ପାଇଁ ଆଜିଠୁ ଆରମ୍ଭ ହେଲା।
ଆମର ଏନଫୋର୍ସମେଣ୍ଟ ଏବେ ଆମେ ମାନୁଆଲି କରୁଛେ, ସେଟା କେମିତି ଟେକ୍ନିକାଲି କରିହେବ, ଅଧିକ କମ୍ପ୍ୟୁଟର ବ୍ୟବହାର ହେବ, କ୍ୟାମେରା ବ୍ୟବହାର ହେବ, ସେଇଟା ଆମେ କରିବାକୁ ଚେଷ୍ଟା କରିବୁ। ଫାଇନ୍ଟା ଯୋଗୁଁ ନିଶ୍ଚିତ ଭାବରେ ସେଟାର ଇମ୍ପାକ୍ଟ ପଡ଼ୁଛି। ତା ବାଦ ଏବେ ଯେଉଁ ଡିଏଲ୍ ସସ୍ପେନ୍ସନ୍ ରହିଛି ହେଲମେଟ୍ ନ ପିନ୍ଧିଲେ, ସେଇଟା ମଧ୍ୟ ଆଉ ଟିକେ ଲୋକଙ୍କୁ ଅଧିକ ସଚେତନ କରାଉଛି।
2020ରେ ରାଜ୍ୟରେ 5333ଟି ଦୁର୍ଘଟଣା ଘଟିଛି। ଏଥିରେ ଭୁବନେଶ୍ୱରରେ 516ଟି ଦୁର୍ଘଟଣା ଘଟିଛି। 160 ଜଣ ପ୍ରାଣ ହରାଇଥିବା ବେଳେ 407 ଜଣ ଆହତ ହୋଇଛନ୍ତି। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ରାଜଧାନୀରେ ମହିଳା ଟ୍ରାଫିକ୍ ପୋଲିସ ପକ୍ଷରୁ ଏକ ସଚେତନତା ବାଇକ୍ ରାଲି ବାହାରିଥିଲା। ପ୍ରତିଦିନ ନୂଆ ଥିମ୍ରେ ଲୋକଙ୍କୁ ସଚେତନ କରାଯିବ। କେବଳ ଟ୍ରାଫିକ୍ ଛକ ନୁହେଁ, ସ୍କୁଲ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ ସଚେତନ କରିବା ଲକ୍ଷ୍ୟ ରଖାଯାଇଛି।
ଏବେ ବି ଆମର ଦୁର୍ଘଟଣା ବହୁତ ଅଧିକା ହେଉଛି। ତେଣୁ ଗଲା ବର୍ଷ ଆଇନକୁ ଆମେ କଡ଼ାକଡ଼ି କରିଥିଲେ। ଯଦିଓ ଆଇନକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରିବାକୁ ଗଲେ, ଅନେକ ଲୋକ ତାକୁ ବିରୋଧ କରିବାକୁ ଆରମ୍ଭ କଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଇନକୁ କଡ଼ାକଡ଼ି କରିବା ସାଥିରେ ଜୋରିମାନାକୁ ବଢ଼ାଇବା ସାଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ନିଷ୍ପତ୍ତି କରିଛନ୍ତି।
ଟ୍ରାଫିକ୍ର ସବୁ ନିୟମ ମାନନ୍ତୁ ଆଉ ହେଲମେଟ୍ ପିନ୍ଧନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ। ଏସବୁ ନିୟମକୁ ବୁଝେଇବା ପାଇଁ ମୁଁ ଆଜି ଯମବେଶ ସାଜି ଲୋକମାନଙ୍କ ପାଖକୁ ଆସିଛି ସଚେତନ କରିବା ପାଇଁ। ମୋ ସହିତ ଚିତ୍ରଗୁପ୍ତ ବି ଅଛନ୍ତି।
ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ପରେ 2020ରେ ଦେଶରେ ଦୁର୍ଘଟଣା 10% ହ୍ରାସ ପାଇଛି। ଲକଡାଉନ ସମୟରେ ଦୁର୍ଘଟଣା କମିଥିଲା। ଏବେ ଅନଲକ୍ ପରଠାରୁ ପୁଣି ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଲୋକ ଅଧିକ ସଚେତନ ହେବା ଆବଶ୍ୟକ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତି ପାଲଙ୍କ ସହିତ ସୁଜାତା ମହାପାତ୍ର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।